ସେପଟେ ସରିନି ମହାରାଷ୍ଟ୍ରରେ ମହାନାଟକ। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିବା ପରେ ଏବେ ବିଜେପିକୁ ସରକାରରୁ ଅଟକାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ଉଭୟ ଦଳ ନିଜ ନିଜର ବିଧାୟକଙ୍କୁ ହୋଟେଲରେ ଏକଜୁଟ କରି ଫ୍ଲୋର ଟେଷ୍ଟରେ ବାଜି ମାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜି ତିନି ଦଳ ସେମାନଙ୍କ ବିଧାୟକଙ୍କ ସମର୍ଥନ ଥିବା ଏକ ଚିଠି ରାଜଭବନକୁ ଦେଇଛନ୍ତି, ଯେଉଁଥିରେ ସେ 62 ବିଧାୟକଙ୍କ ସମର୍ଥନ ରହିଛି। ଯଦି ବିଜେପି ଫ୍ଲୋର ଟେଷ୍ଟରେ ପରାସ୍ତ ହୁଏ, ତେବେ ଶିବସେନା, ଏନ୍ସିପି ଓ କଂଗ୍ରେସକୁ ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବେ ବୋଲି ଆଶାବାଦୀ ଅଛନ୍ତି ତିନି ଦଳ। ବିଜେପି ପାଖରେ ବହୁମତ ନଥିବାରୁ ଫ୍ଲୋର ଟେଷ୍ଟ ହେଲେ ଦେବେନ୍ଦ୍ର ଫଡନାଭିସ୍ ପରାଜିତ ହେବା ସୁନିଶ୍ଚିତ ବୋଲି କହିଛନ୍ତି ତିନି ଦଳ। ଉଭୟ ଦଳର ବରିଷ୍ଠ ନେତା ସେମାନଙ୍କ ବିଧାୟକଙ୍କୁ ଭେଟି ସରକାର ଗଢ଼ିବା ନେଇ ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ଏନ୍ସିପି ଶିବିରରୁ ଯାଇ ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାରକୁ ମନାଇବା ପାଇଁ ଲାଗିପଡ଼ିଛନ୍ତି ଏନ୍ସିପିର ବରିଷ୍ଠ ନେତା।
लोकशाही में, डेमोक्रेसी में यहाँ पर जो नियमों का पालन करना चाहिए वैसा नहीं करते हुए, उनके पास आवश्यक मेजोरिटी नहीं होने के बावजूद यहाँ पर उन्होंने शपथ विधि किया है। और उससे पहले उन्होंने कहा था राज्यपाल महोदय जी को कि हमारे पास मेजोरिटी नहीं है, हम सरकार स्थापित नहीं कर सकते। उसके बावजूद शिवसेना, कांग्रेस और राष्ट्रवादी पार्टी ने हमारे पास मेजोरिटी है, हमें सरकार बनाने के लिए कुछ समय बढ़ा के दीजिए, ऐसी मांग। लेकिन राज्यपाल महोदय जी ने लोकशाही में आवश्यक मेजोरिटी का सम्मान करना चाहिए था। दुर्भाग्य से।